ଆଜି ରାଜ୍ୟ ସରକାରଙ୍କ ପକ୍ଷରୁ ଓଡ଼ିଶାର ମୁଖ୍ୟ ଶାସନ ସଚିବ ଏବଂ ଉପମୁଖ୍ୟ ଶାସନ ସଚିବ ତଥା SRC, କିଛି ନିର୍ବାଚିତ ପ୍ରତିନିଧି, ସୋସିଆଲ ଆକ୍ଟିଭିଷ୍ଟମାନଙ୍କ ସହିତ କଟକ ମହାନଗର ଶାନ୍ତି କମିଟି, କଟକ ମହାନଗର ପୂର୍ବାଞ୍ଚଳ ଶାନ୍ତି କମିଟି ଏବଂ ପୂଜା କମିଟି ହିସାବରେ କିଛି ବ୍ୟକ୍ତିବିଶେଷକୁ ନିମନ୍ତ୍ରଣ କରିଥିଲେ। ଏବଂ ଯେଉଁ କଥା ଆଜି କଟକର ଜନସାଧାରଣଙ୍କ ମନ ଭିତରେ, ଓଡ଼ିଶାର ଜନସାଧାରଣଙ୍କ ମନ ଭିତରେ ପ୍ରସଙ୍ଗ ତିଆରି ହେଇଛି ଅଟୋମେଟିକାଲି ଯେ ମାଆଙ୍କର ମୂର୍ତ୍ତି ପୂଜା ଇଏ ପରମ୍ପରାକୁ ସମ୍ମାନ ଦେଇ କରାଯାଉ ଏବଂ ସେଇଭଳି ଭକ୍ତ କୋଭିଡ଼ ଗାଇଡ଼ଲାଇନ୍ ଭିତରେ ଭକ୍ତ ଦର୍ଶନ ପାଇଁ ଅନୁମତି ପ୍ରଦାନ କରାଯାଉ। ଆପାତତଃ ସରକାର ସୌଧତାର ସହିତ ଆମର ସମସ୍ତଙ୍କର ଏଇ ଯେଉଁ ଭାବାବେଗ ଓଡ଼ିଶାର ଜନସାଧାରଣଙ୍କ ପାଇଁ, କଟକର ଜନସାଧାରଣଙ୍କ ପାଇଁ, ବିଶେଷ କରି ଦୁର୍ଗା ପୂଜା ଉପଲକ୍ଷେ ଆକୁ ସକାରାତ୍ମକ ଦୃଷ୍ଟିରେ ଗ୍ରହଣ କରିଛନ୍ତି ବୋଲି ଆମେ ଅନୁଭବ କରୁଛୁ। ଏବଂ ମୋଟାମୋଟି ଭାବରେ ଦୁଇଟି କଥାକୁ ସେ ଦୁଇ ଭାଗରେ ବିଭକ୍ତ କଲେ ବୋଲି ଆମ ସମସ୍ତଙ୍କର ଯାହା ମନେ ହେଉଛି। ଯେହେତୁ ଗଣେଶ ପୂଜା ପରେ ପରେ ମୂର୍ତ୍ତି ନିର୍ମାଣ ହେବ, ପ୍ରଥମ ପର୍ଯ୍ୟାୟରେ ତାକୁ ମୂର୍ତ୍ତି ପର୍ଯ୍ୟାୟ ସମ୍ପର୍କରେ ସରକାରଙ୍କର ଯାହା ବିଚାର, ଆଜି ଯଦିଓ ସେଇଠି ସେ ପ୍ରକାଶ କଲେ ନାହିଁ, କିନ୍ତୁ ସେ ସମ୍ପର୍କରେ ସରକାରଙ୍କ ନିଷ୍ପତ୍ତି ସେ 2 ଦିନ ଭିତରେ ଜଣାଇବେ ବୋଲି ତାଙ୍କର ବକ୍ତବ୍ୟରୁ ସେ ଆମକୁ ସୂଚନା ଦେଲେ। ଦ୍ୱିତୀୟ କଥା, ଭକ୍ତଙ୍କର ଦର୍ଶନ କରିବା ସମ୍ପର୍କରେ ସେ ସ୍ଥିତି ତ ବର୍ତ୍ତମାନ ନାହିଁ। That will come because କଟକର ପୂଜା କି ଓଡ଼ିଶାର ଯେକୌଣସି ମୂର୍ତ୍ତି ପୂଜା, ସିଏ ତାର ପଞ୍ଚମୀ ଷଷ୍ଠୀ ତିଥିରୁ ଆରମ୍ଭ ହେବ ଦଶମୀ ପର୍ଯ୍ୟନ୍ତ, ସେ ଆହୁରି ମାସେ 10 ଦିନ ଡେରି ଅଛି। ସେତେବେଳେ ରାଜ୍ୟର ଯାହା ପରିସ୍ଥିତି ଥିବ, କୋଭିଡ଼ ଜନିତ ସ୍ଥିତି, ତାକୁ ଦୃଷ୍ଟିରେ ରଖି ସରକାରଙ୍କୁ ଆମେ ସମସ୍ତେ ମିଳିତ ଭାବରେ କହିଲୁ, ଯାହା ସେତେବେଳର ସ୍ଥିତି ଥିବ ତାକୁ ଦୃଷ୍ଟିରେ ରଖି, ଜୀବନ ଖାଲି ସରକାରଙ୍କ ପାଇଁ ମୂଲ୍ୟବାନ ଯେତିକି, ସାଧାରଣ ଜନତା ବା ଆମ ସଂଗଠନମାନେ ମଧ୍ୟ, ଆମେ ମଧ୍ୟ ସରକାରଙ୍କର ସେ ବିଚାର ସହିତ ଏକ ମନରେ ଅଛୁ ଏବଂ ସକ୍ରିୟ ଭାବରେ ଅଛୁ। ତେଣୁ ସେତେବେଳର ପରିସ୍ଥିତିକୁ ଦେଖି ଯାହା ସରକାର ବିଚାର କରିବେ ଭକ୍ତ ଦର୍ଶନ କଥା, ଆମେ ତାକୁ କରିବୁ। ସେଇଟା ତ ସେ that will be decided on 6th। ଏବେ ତ କିଛି ହେଉନି। ଏଇଟା ରାଜ୍ୟ ଓଡ଼ିଶା।
ଆପଣ ବି ଚାହୁଁଛନ୍ତି ମୂର୍ତ୍ତିର ଉଚ୍ଚତା ବଢୁ?
ନିଶ୍ଚୟ, ଆମେ ଚାହିଁକିରି ତ ଏତେ ବାଟ ଯାଇ ଆସିଛୁ ସମସ୍ତେ। ଆଜି ଆସିଥିଲୁ କାହିଁ?
ସେଇ କଥା ପଡ଼ିଛି।
ପରଦା ପଡ଼ିବା is a secondary issue. ପରଦା ପଡ଼ିବା କଥାଟା ଆପଣ ଯେମିତି ଭାବେ କହୁଛନ୍ତି ସେଟା ସେମିତି ନୁହେଁ। ପରଦା ପଡ଼ିବା ସହିତ ଭକ୍ତ ଦର୍ଶନ ହେବ କି ନାହିଁ ସେଇଟା that is important. ପରଦା ପଡ଼ିବା କଥା is no way related with our ଆମର ମୁଭମେଣ୍ଟ ସାଙ୍ଗରେ। ଆମର ହେଲା ଭକ୍ତ ଦର୍ଶନ। ବିନା ଭକ୍ତ ଦର୍ଶନରେ ରଥଯାତ୍ରା ହେଇଛି। ଏଠି ଯଦି ଭକ୍ତ ଦର୍ଶନ କଥା ସରକାର ଆଲାଉ କରିବେ, ତାତ୍କାଳିକ ସ୍ଥିତିରେ କରିବେ। ବର୍ତ୍ତମାନ ଭକ୍ତ ଦର୍ଶନ ସବୁ ମନ୍ଦିରରେ ହେଉଛି, କିନ୍ତୁ ଆମର ତ ସେ ଭକ୍ତ ଦର୍ଶନ ମାତ୍ର 5 ଦିନ, ଷଷ୍ଠୀ, ସପ୍ତମୀ, ଅଷ୍ଟମୀ, ନବମୀ, ଦଶମୀ। ସେ ନିଷ୍ପତ୍ତିଟା ସରକାର ନେବେ in right appropriate time. Now it is not necessary for ମୂର୍ତ୍ତି ପ୍ରସଙ୍ଗରେ 2 ଦିନ 3 ଦିନ ଭିତରେ ଆଶା ରଖିଛୁ ଆମେ ତାଙ୍କ ବକ୍ତବ୍ୟରୁ, କାରଣ ସେ କହୁ କହୁ କହିଲେ ମୂର୍ତ୍ତି ହାଇଟ୍ 4 ଫୁଟ, 5 ଫୁଟ, 6 ଫୁଟ, ଇଏ କୌଣସି ମାନେ ଆମ ପାଇଁ ରଖେ ନାହିଁ। ତେଣୁ ସେଇଥିରୁ ମୂର୍ତ୍ତି ଉପରେ ବିଶେଷ ଗୁରୁତ୍ୱ ଆଉ ନାହିଁ ଏବଂ ଭକ୍ତ ଦର୍ଶନ ତାତ୍କାଳିକ ସମୟ ଦେଖିକିରି ସେ ନେବେ। ଏବଂ ଆମେ ମହାନଗର ଶାନ୍ତି କମିଟିର ଉଭୟ କମିଟି ଏବଂ କଟକର ବିଶିଷ୍ଟ ଜନନେତାମାନେ ଏବଂ ନିର୍ବାଚିତ ପ୍ରତିନିଧିମାନେ ଯେଉଁମାନେ ଉପସ୍ଥିତ ଥିଲେ, ତାଙ୍କର ବିଚାର ସାଙ୍ଗରେ ଆମର ସହମତି ଅଛି। ଆମର।